ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଗଞ୍ଜାମର ମା ତାରାତାରିଣୀଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ଗହଳି। ଛୋଟ ଛୋଟ ଛୁଆଙ୍କୁ କାଖେଇ କାନ୍ଧ ଉପରେ ମାନସିକଧାରୀମାନେ ମାଙ୍କ ନିକଟକୁ ଯାଉଥିବା ଦେଖିବାକୁ ମିଳିଥିଲା। ଦର୍ଶନ ଏବଂ ପୂଜାର୍ଚ୍ଚନା ପରେ ଭକ୍ତଙ୍କ ଖୁସି କହିଲେ ନ ସରେ।
ପାହାଡ଼ ଶିଖରରେ ଅଛନ୍ତି ମା ତାରାତାରିଣୀ। ଚୈତ୍ର ମଙ୍ଗଳବାର ହୋଇଥିବାରୁ ନାହିଁ ନଥିବା ଗହଳି। ମାଙ୍କ ନିକଟକୁ ଛୁଟି ଆସିଛନ୍ତି ମାନସିକଧାରୀ। ମନସ୍କାମନା ପୂରଣ ହୋଇଥିବାରୁ ପୂଜାର୍ଚ୍ଚନା କରିଛନ୍ତି ଶ୍ରଦ୍ଧାଳୁ। ପାହାଡ଼ ଉପରେ ଥିବା ମାଙ୍କ ପୀଠକୁ କିଏ ବସ୍ରେ ତ ଆଉ କିଏ ପାହାଚ ଚଢ଼ି ଯାଉଥିବାର ଦେଖିବାକୁ ମିଳିଥିଲା। ଛୋଟ ପିଲାମାନେ ମାଙ୍କ ପାଖକୁ ଆସି ମୁଣ୍ଡନ ହୋଇଥାନ୍ତି।
ମାଆଙ୍କ ପାଖରେ ନାତୁଣୀର ମୁଣ୍ଡନ କରିବୁ ଆଉ ମାଆଙ୍କୁ ଦର୍ଶନ କରିକିରି ଆମେ ଯିବୁ। ପରମ୍ପରା ଆଗରୁ ଅଛି ଆଉ ଆମେ ଚୁଟି ମୁଣ୍ଡନ କରିବା ପାଇଁ ଆସିଥିଲୁ।
ଭଲ ଲାଗୁଛି ଆଜି ମନ୍ଦିର ଆସିକିରି। ଆଉ ମୋ ଝିଅଙ୍କର ସେ ଚୁଟି ଇଏ ତ ମାନସିକ ଥିଲା, ତ ଆସିଛୁ, ବହୁତ ଖୁସି ଲାଗୁଛି।
ସେବାୟତଙ୍କ ତରଫରୁ ସମସ୍ତ ସେବାୟତ ନିଯୋଗର ସମସ୍ତେ ତତ୍ପର ଅଛନ୍ତି କିଭଳି ଭାବରେ ମାଆଙ୍କର ନୀତିକାନ୍ତିଠୁ ଆରମ୍ଭ କରି, ମାଆଙ୍କର ଦ୍ୱାର ଫିଟା ନୀତି ଆରମ୍ଭ କରି ମାଆଙ୍କର ମହାଆଳତୀ ପର୍ଯ୍ୟନ୍ତ, ବଡ଼ସିଂହାର ପର୍ଯ୍ୟନ୍ତ କିଭଳି ସୁରୁଖୁରୁରେ ନୀତି ଚଳିବ, ସେ ପରିପ୍ରେକ୍ଷୀରେ ଜିଲ୍ଲାପାଳ ମହୋଦୟ ସେବାୟତଙ୍କ ସହିତ ଆଲୋଚନା କରିଥିଲେ।
ଗଞ୍ଜାମ ଜିଲ୍ଲାର ଇଷ୍ଟଦେବୀ ହେଉଛନ୍ତି ମା ତାରାତାରିଣୀ। ପ୍ରତ୍ୟେକ ବର୍ଷ ଚୈତ୍ର ମଙ୍ଗଳବାରରେ ମାଙ୍କ ପୀଠରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରୁ ଛୁଟି ଆସିଥାନ୍ତି ଭକ୍ତ। ମାଙ୍କର ଶୃଙ୍ଖଳିତ ଦର୍ଶନ ଏବଂ ପୂଜାର୍ଚ୍ଚନା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ମୁତୟନ ହୋଇଥିଲେ ବ୍ୟାପକ ପୋଲିସ।
ମା ତାରାତାରିଣୀଙ୍କର ପବିତ୍ର ଚୈତ୍ର ଯାତ୍ରା ଉପଲକ୍ଷେ ଆଜି ସବୁ ଡିଟେଲ ଆମର ଡିସ୍କସନ୍ ହେଇଛି। ଶେଷ ପର୍ଯ୍ୟାୟରେ ସବୁ ପ୍ରିପାରେସନ୍ ପହଞ୍ଚିଗଲାଣି। ପୁଲିସ ତରଫରୁ ବି ସବୁ ପ୍ରକାର ଆରେଞ୍ଜମେଣ୍ଟସ୍ କେମିତି ହେବ, ଆଜି ଆମେ ଜଏଣ୍ଟ ଭିଜିଟ୍ରେ ସବୁ ଡିସାଇଡ଼୍ କରୁଛୁ।
ଆମେ ଚୈତ୍ର ଯାତ୍ରା ପାଇଁ ଡିଟେଲ ପୋଲିସ ଆରେଞ୍ଜମେଣ୍ଟ କରିଛୁ। ସେ ଡିଟେଲ ଆରେଞ୍ଜମେଣ୍ଟରେ ଆମର 2 ଆଡିସନାଲ ଏସ୍ପି, 3 ଡିଏସ୍ପି, 14 ଇନ୍ସପେକ୍ଟର୍ସ ଆଉ ସବ୍ ଇନ୍ସପେକ୍ଟର ଏଏସ୍ଆଇ ମିଶିକି 103 ଆଉ ତା ସାଙ୍ଗରେ 10 ପ୍ଲାଟୁନ୍ ଫୋର୍ସ ଆଉ ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଲରୀ 175 ଆଉ ହୋମଗାର୍ଡ 186 ଡିପ୍ଲୟ ହେଇଛନ୍ତି।
ମାଙ୍କ ଡୋରିରେ ଭକ୍ତ ବନ୍ଧା, ବିଶ୍ୱାସକୁ ନେଇ ମାଙ୍କ ପୀଠକୁ ଆସନ୍ତି ଭକ୍ତ। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ଆମର କାମନା। ମା ତାରାତାରିଣୀ ପୀଠରୁ ପ୍ରସନ୍ନ ଦାସ ଓ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।